Hello guys, welcome back to my another vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରିଲୁ ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ, ଯେଉଁଟାକି ଆମର ଏଠୁ ହେଇଯିବ ପ୍ରାୟ 20 କିଲୋମିଟର ଦୂରରେ। ତ ମୟୂରଭଞ୍ଜର ତ ଭିଡ଼ିଓ ଆପଣମାନେ ଦେଖିଲେ, ସେଠିକା ଡ୍ୟାମ୍ କେମିତି କ'ଣ ଅଛି। ଏବେ ଆମର ଦେଖିବା ଏଇ କୁଚିଣ୍ଡାରେ କେମିତି କ'ଣ ଡ୍ୟାମ୍ ଅଛି ବୋଲି। ପାଖାପାଖି ଏଠି ଅଛି, ଯିବା। ଏବେ ବାହାରିଲୁଣି ଆମେ, ଟାଇମ୍ ହେଇଗଲାଣି 12ଟା ପାର ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଗରୁ ଯିଏ ଚ୍ୟାନେଲର ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକିନା ବହୁତ ଭଲ ଭଲ ସିନ୍ ଆପଣମାନଙ୍କୁ ସେଠି ଦେଖେଇବୁ।
କାକେର କେତେ ଲେଖା? ଖାଲି ଅଧା କେଜି ଦେଇଦିଅ। ସତୀ 100 ଟଙ୍କା।
ତ ଏଟା ଆମେ ପହଞ୍ଚିଗଲୁ ଏବେ ସୁବର୍ଣ୍ଣପାଲି ଛକ। ଛକରୁ ଏବେ ବାହାରିଲୁ, ଆମର ଯେଉଁ ବଣ୍ଡା ଡ୍ୟାମ୍ ଅଛି ସେଆଡ଼େ। ତ ଏବେ ସୁବର୍ଣ୍ଣପାଲିରୁ ଯିବା ଗୁଣ୍ଡରୁଚୁଆଁ। ଗୁଣ୍ଡରୁଚୁଆଁରୁ ଏବେ ସେଠୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ, ରାସ୍ତା ବି ଆମେ ଦେଖିନାହିଁ। ତ ବହୁତ ବର୍ଷ ପରେ ଏପଟ ସାଇଡ଼୍ ଆଡ଼େ ମାନେ ଆସିଛୁ ଆଜି। ମିନିମମ୍ ହେଇଯିବ 2016, ମାନେ 7 ବର୍ଷ ପାଖାପାଖି ହେଇଯିବ। 7 ବର୍ଷ ପରେ ଇଆଡ଼େ ଆସିଛୁ, କାହିଁକିନା ଯେତେବେଳେ ମୁଁ କଲେଜ ପଢ଼ୁଥିଲି ତ ଏଇ ବାଟ ଦେଇକିନା ଯିବା ଆସିବା କରୁଥିଲି ବସ୍ରେ। ତ ଏବେ ରାସ୍ତା ବି ପୁରା ସବୁ କମ୍ପ୍ଲିଟ୍ ହେଇଛି। ସେ ଟାଇମ୍ରେ ଏତେ ମାନେ ଏମିତି ରାସ୍ତା ନଥିଲା। ଆଜି ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, ବାହାରିବାଟା ଆମର ଲେଟ୍ ହେଲା ଟିକେ। ଆଉ ପାଗଟା ବି ତ ଖରାପ ପାଗ କରିଦେଲା ଏବେ, କିନ୍ତୁ ଇଆଡ଼େ ମେଘୁଆ ମେଘୁଆ କରିଛି, ଭଲ ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଏବେ ବଣ୍ଡା ଡ୍ୟାମ୍ରେ। ଦେଖୁଥିବେ, ବହୁତ ଟାଇମ୍ ଲାଗିଲା ଭାଇ ଏ ଜାଗାକୁ ଆସିବା ପାଇଁ। ବେଶୀ ନାହିଁ, 20 କିଲୋମିଟର କେତେ ଅଛି ଏଠି, 19 କି 20 କିଲୋମିଟର ହେବ। ତ ଚାଲନ୍ତୁ, ଏବେ ଆମର ଯେଉଁ ଟିଫିନ୍ ଏକା ଅଣା ହେଇଛି, ଟିଫିନ୍ ଏକା ଏବେ କରିଦେବା। ଖରା ବି ଏବେ ହେଲାଣି ଜୋରସେ, ଆଗ ଟିଫିନ୍ ଏକା କରିଦେବା, ତାପରେ ଯାଇକି ଆପଣଙ୍କୁ ପୁରା ଦେଖେଇବୁ ଏଠିକାର ଭ୍ୟୁ କେମିତି ଅଛି।
ପିଆଜ ଦବା କି ଆଉ ଟିକେ?
ହଁ, ଦିଅ, କାଁ କର୍ମା?
ସେଇଟା ତ କହୁଛି।
ପିଆଜ ଯେତେ ଦେଲେ ସେତେ ଭଲ ନା।
କଲରା ଦେଇଥିଲେ ହେଇତା।
ଖାଉନୁ।
इधर देखो, इधर इधर।
ମୁଢ଼ି ପୁରା ଝାଲମୁଢ଼ିଟାରୁ ବି ଟପ୍ ହେଇଯାଇଛି। ତ ଫାଇନାଲି ଏବେ ଆମ ଟିଫିନ୍ ସରିଯାଇଛି। ତ ଚାଲନ୍ତୁ ଯିବା ଏବେ ଡ୍ୟାମ୍ ଲୋକେସନ୍କୁ, ଯାଇକି ଦେଖିବା ସେଠି ଏବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ବଣ୍ଡା ଡ୍ୟାମ୍। ଏଇଟା ଆଉ ଗୋଟେ ସାଇଡ଼୍ ଅଛି ଡ୍ୟାମ୍ର। ବର୍ଷାରେ ପାଣି ହେଇନି ବୋଲି ସେଥିଲାଗି ଏତେ କମ୍ ପାଣି ଅଛି ଏଠି। ହେଲେ ବି ଲୋକେସନ୍ ଦେଖନ୍ତୁ, ମାନେ ଭୋଜି କି ଫିଷ୍ଟ ଆମର ଯେଉଁ ଇଏ ହେଉଛି, ସେଗୁଡ଼ା ସବୁ କରିବା ଲାଗି ଜାଗା ପୁରା ବହୁତ ବଢ଼ିଆ ଲୋକେସନ୍ ଅଛି। ଆମେ ସେ ଉପର ଜାଗାରେ ଯାଇକିନା ବସିକିନା ଏବେ ଟିଫିନ୍ ଏକା ସବୁ କରୁଥିଲୁ। ତ ଏଟା ଏବେ ଡ୍ୟାମ୍ ଉପରେ ଚାଲିଛୁ ଆମେ। ତ ଦୀପକ ଭାଇ ଆମର ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ଯାଇକି ଡ୍ୟାମ୍ ମଝିକୁ ପୁରା ପଳେଇ ଯାଇଛନ୍ତି।
ଏତେ ପାଣି ଭାଇ, ଏତେ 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 ପାଣି ଏତେ ପାଣି ଅଛି ଭାଇ। ଆଗକେ ଗଲେ ଆହୁରି ବଡ଼ ଡ୍ୟାମଟା ଛୋଟା है, ଏଟା ଛୋଟିଆ ଡ୍ୟାମଟା। ଏଟା ଫ୍ରେଶ ପାଣି ଭାଇ, ଫ୍ରେଶ ପାଣି।
ତ ଏଟା ଦେଖୁଥିବେ, ଆରପଟକୁ ଯିବା ଲାଗି ରାସ୍ତା ନାହିଁ ବୋଲି ଏଇ ଡ୍ୟାମ୍ ଉପରେ ହିଁ ସବୁ ବାଇକ୍ ନେଇକିନା ଯାଉଛନ୍ତି। କେତେ ରିସ୍କ ମାନେ ଭାବିପାରୁଛନ୍ତି ତ। ଦେଖନ୍ତୁ, ପୁରା ଆରପଟକୁ ସେ ବାଇକ୍ ନେଇକିନା ସେ ଆଜ୍ଞା ଜଣେ ଗଲେ। ଏଠି ଗୋଟେ ଆକ୍ଚୁଆଲି ବ୍ରିଜ୍ ଟାଇପ୍ର ଯଦି ହେଇଥାନ୍ତା ତ ସୁବିଧା ହେଇଥାନ୍ତା ସମସ୍ତଙ୍କୁ ଯିବା ଆସିବା କରିବା ଲାଗି, କାହିଁକିନା ଏତେ ରିସ୍କ ଅଛି ଯେ ଏଠି ଯଦି ଖସି ବି ଗଲେ ତଳକୁ ତ ଭାବିପାରୁଥିବେ ତ କେମିତି କ'ଣ ଅବସ୍ଥା ହେବ। ତ ଏବେ ବୁଲାବୁଲି ସରିଗଲା, ଏବେ ଯିବା ଆମର ଯେଉଁ ସେଠି ଯେଉଁ ଗୋଟେ ଡ୍ୟାମ୍ଟା ଅଛି, ଏଇ ଡ୍ୟାମ୍ଟା ଯେଉଁ ମାନେ ବଡ଼ ଭାଗଟା ଯେଉଁ ଅଛି ସେଠି, ସେଇଠିକି ଏବେ ଟିକେ ଯିବା। ସେଠିକାର ଏବେ ଟିକେ ଦେଖିବା କେମିତି କ'ଣ ଜାଗା ସେଠି। ତ ତାପରେ ଦେଇକି ବାହାରିବା ଘରକୁ।
ନା ବଣ୍ଡା ଡ୍ୟାମ୍।
ହୁଁ।
ବଣ୍ଡା ଡ୍ୟାମ୍।
ତ ଏଟା ଏବେ ଆମେ ବଣ୍ଡା ଡ୍ୟାମ୍ରୁ ବାହାରିଲୁ ଘରକୁ।
ଡ୍ୟାମଟା ଭାଇ।
ତ ଚାଲନ୍ତୁ ଯିବା, ବହୁତ ଟାଇମ୍ ରହିଗଲୁ ଏଠି। ଦେଖିପାରୁଥିବେ ପୁରା ବଣ୍ଡା ଡ୍ୟାମ୍ର ପୁରା ଫୁଲ୍ ନଜାରା। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍, ଟୋଟାଲ୍ ଆଡ୍ରେସ୍ ସବୁ ଲେଖିକିନା ଦେଇଦେବି, ସେଠି ଆପଣ ଦେଖିକି ଆସିପାରିବେ। ରୋଡ଼ ବି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଏଟା ଗୋଟେ ଛୋଟ ଆଇସଲ୍ୟାଣ୍ଡ ବାଗିରି, ମାନେ ସରି, ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡ ଟାଇପ୍ର ଗୋଟେ ହେଇକିନା ଅଛି। ଦେଖିପାରୁଥିବେ ଜାଗାଟି କେମିତି ହେଇକି ଅଛି ଯେ।
ପୁରା ଭାଇ, ପୁରା ଆଇଲ୍ୟାଣ୍ଡ।
ତ ସେ ସାଇଡ଼୍ରେ ଆଉ ଗୋଟେ ରହିଲା ମନ୍ଦିର ଏଠି ଅଛି, ଯାଇପାରିବାନି ତ ଏବେ, କାହିଁକି ନା ଟାଇମ୍ ହେଇଗଲାଣି 2, 2:30 ହେଇଗଲାଣି। ଆଉ ମେନ୍ କଥା ହେଉଛି ଆମେ ଆଜି ଗାଧେଇନୁ ବି, ପଳେଇ ଆସିଛୁ ସକାଳୁ, ଲେଟ୍ ହେଇଗଲା ଟିକେ, ତ ସେଥିଲାଗି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ, ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ଏଇନା ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକାରୁ ଅଧିକା ଚ୍ୟାନେଲକୁ ସେୟାର କରନ୍ତୁ, ଯେମିତି ଆମର 1K subscriber ଆମେ ଜଲ୍ଦି ଟିକେ କମ୍ପ୍ଲିଟ୍ କରିଦେବା। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେ ଯାଏଁ ଜୟ ଶ୍ରୀରାମ।